ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ରାମଚନ୍ଦାନୀ ଅଛନ୍ତି। ସାର୍, ସ୍ୱାଗତ ଜଣାଉଛି କନକ ନ୍ୟୁଜ୍କୁ। ଟ୍ୱିନ୍ ଟାୱାର୍ସ ଯେମିତି ଭଙ୍ଗାଗଲା, ଏତେ ବଡ଼ ଅଟ୍ଟାଳିକା ଏବଂ ଟ୍ୱିନ୍ ଟାୱାର୍ସ ଯେବେ ଭଙ୍ଗା ଯାଇଛି, ତାର ଦୃଶ୍ୟ ଯେଉଁ ରହିଛି, ଆଖପାଖ ଯେଉଁ ପର୍ଯ୍ୟାବରଣ ରହିଛି, ତାପରେ ଯାହା ପ୍ରଭାବ ପଡ଼ିବ ତାକୁ ଲୋକମାନେ ଦେଖୁଛନ୍ତି। ବେଆଇନ ନିର୍ମାଣର କଥା ଗୋଟେ କଥା, କିନ୍ତୁ ଅନ୍ୟପଟେ ଯେବେ ଦେଖିବା ତ ଆଟମୋସ୍ଫିୟର ଉପରେ ଯେଉଁ ପ୍ରେସର ପଡ଼ିବ ବର୍ତ୍ତମାନ ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ କି ପ୍ରକାର ପ୍ରଭାବ ପଡ଼ିପାରେ, କେମିତି ଦେଖୁଛନ୍ତି?
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ଯୋଉ ଟ୍ୱିନ୍ ଟାୱାର ଯୋଉଟା ଗୋଟେ ବେଆଇନ ହିସାବରେ ଗଢା ତିଆରି କରାଯାଇଥିଲା, ବର୍ତ୍ତମାନ ସୁପ୍ରିମକୋର୍ଟର ଆଦେଶ ପରେ ତାକୁ ଭଙ୍ଗାଗଲା। କିନ୍ତୁ ବର୍ତ୍ତମାନ କଥାଟା ରହୁଛି, ସ୍ୱାସ୍ଥ୍ୟ ଉପରେ ତାର ଇମ୍ପାକ୍ଟଟା କଣ ପଡିବ। ଡେଫିନେଟଲି ଯେତେବେଳେ ଏତେ ବଡ ଅଟ୍ଟାଳିକା ଯେତେବେଳେ ଭାଙ୍ଗିବ, ଡେଫିନେଟଲି ଭାଙ୍ଗିଲା ବେଳେ ଡେଫିନେଟଲି ଡାଇନାମାଇଟର ବ୍ୟବହାର କରି ବିସ୍ଫୋରକର ବ୍ୟବହାର କରାଯାଇଛି। ତା ସାଙ୍ଗେ ସାଙ୍ଗେ ଯେତେବେଳେ ସେ ଭାଙ୍ଗିବ, ସେଥି ଭିତରେ ଯୋଉ ଗୋଟେ ଡଷ୍ଟ ଥିବ, ଡଷ୍ଟ ପାର୍ଟିକଲ, ସେଟା ଗୁଡାକ ଭାଙ୍ଗିଲା ମାତ୍ରେ ଡଷ୍ଟ ପାର୍ଟିକଲ ଗୁଡ଼ିକ ଏୟାରରେ ମିଶିବ। ଯେହେତୁ ସେ ଡଷ୍ଟ ପାର୍ଟିକଲର ସାଇଜଟା କେତେ ଡିପେଣ୍ଡ, because ଆପଣ ଯେତେବେଳେ ଭାଙ୍ଗୁଛି ଘରଟା, ସେଇ ସମୟରେ ଡଷ୍ଟ ପାର୍ଟିକଲ ଯାଇକରି ଏୟାରରେ ମିଶିବ। ଆଉ ସେ ଏୟାରରେ ମିଶିଲା ସାଙ୍ଗେ ସାଙ୍ଗେ ସେଟା ଏୟାର ଯଦି ପ୍ରଭାବିତ ହଉଛି, ୱିଣ୍ଡ ଆକାରରେ ଅଛି, ତାହେଲେ ସେ ଡଷ୍ଟ ଗୁଡାକ ବହୁତ ଦୂର ପର୍ଯ୍ୟନ୍ତ ମାଡ଼ିଯିବ। ଏପରିକି ଆକଳନ କରାଯାଉଛି ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ, ତା ଏନସିଆର କ୍ରସ୍ କରି ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କାରଣ ଆମର ଯୋଉ ଡଷ୍ଟ ପାର୍ଟିକଲ ଅଛି, ତା ସ୍ୱାସ୍ଥ୍ୟ ଉପରେ ଯୋଉ ଇମ୍ପାକ୍ଟ ଅଛି, ତା ତିନିଟା ଉପରେ ଡିପେଣ୍ଡ କରେ, ତିନିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଫାର୍ଷ୍ଟ ହଉଛି ଡଷ୍ଟର ସାଇଜ, ତାର ସାଇଜଟା କେତେ। ଦ୍ୱିତୀୟ ହେଲା ଡଷ୍ଟର କମ୍ପୋଜିସନ, ଡଷ୍ଟଟା କୋଉଥିରେ ତିଆରି ହେଇଛି। ତୃତୀୟଟା ହେଲା ଆମର ୱିଣ୍ଡ ବା ଏୟାରର ଆର୍ଦ୍ରତା ବା ହ୍ୟୁମିଡିଟି। ତ ଯଦି ସେଥିରେ ଯଦି ଡଷ୍ଟ ପାର୍ଟିକଲ ଯେତେବେଳେ ନିହାତି ଭାବରେ ଯେତେବେଳେ ଗୋଟେ ଅଟ୍ଟାଳିକା ଭାଙ୍ଗିବ, ବିଭିନ୍ନ ଆକାରର ସେଥିରୁ ଡଷ୍ଟ ପାର୍ଟିକଲ ବାହାରିବ। ଆଉ ସେଇ ଭିତରୁ ଯଦି ଯୋଉମାନଙ୍କର ଆକାରଟା ପାଖାପାଖି 10 ମାଇକ୍ରନରୁ ଉପରେ ବେଶୀ ଥିବ, ସେମାନେ ଧୀରେ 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 ଏୟାରରେ ଯାଇକି ମିଶିବେ ଏବଂ କିଛି ସମୟ ପରେ ସେମାନେ ଗ୍ରାଭିଟେସନାଲ ଫୋର୍ସରେ ତଳକୁ ବା ମାଟିରେ ବସି ପଡିବେ। କିନ୍ତୁ ଯୋଉମାନଙ୍କର ସାଇଜଟା ଛୋଟ ଅଛି, 10 ମାଇକ୍ରୋନରୁ ବା ଯୋଉମାନଙ୍କ ସାଇଜ ଆହୁରି ଛୋଟ, 5 ମାଇକ୍ରୋନରୁ କମ ଅଛି, ସେମାନେ ଡେଫିନେଟଲି ବହୁତ ଦୂର ପର୍ଯ୍ୟନ୍ତ ଯିବେ। ଆଉ ଯଦି ଏୟାରରେ ସେମାନେ ମିଶିଯିବେ, ଆଉ ଯେତେବେଳେ ଆମେ ଇନହେଲ କରିବା, ତାର ଦୁଇଟା ଇଫେକ୍ଟ ରହିବ। ପ୍ରଥମ ଇଫେକ୍ଟଟା ହେଲା, ଯେତେବେଳେ ସେଟା ମାନେ ଆମେ ତାକୁ ଯୋଉ ବାୟୁରେ ମିଶିଲା ମାତ୍ରେ ଯୋଉ ବାୟୁକୁ ଆମେ ନିଶ୍ୱାସ ହଉଛୁ, ସେଇ ନିଶ୍ୱାସରେ ଆମର ନାଜାଲ ମ୍ୟୁକୋସା ବା ନାକ ଦେଇକରି କିମ୍ବା ମୁହଁ ଦେଇକରି ସେଟା ଶରୀର ମଧ୍ୟରେ ପ୍ରବେଶ କରିବ। ତ ୟୁଜୁଆଲି ଯେତେବେଳେ ସେ ନାକରେ ପ୍ରବେଶ କରିବ, ନାଜାଲ ମ୍ୟୁକୋସା ଅଛି ଯୋଉ ଆମର ନାକରେ ଯୋଉ ମ୍ୟୁକୋସା ଅଛି, ତାକୁ ସେ ନଷ୍ଟ କରିବ, ଇରିଟେଟ୍ କରିବ, ତାକୁ ମାନେ ଇଞ୍ଜୁରି କରିବ। ତା ସଙ୍ଗେ ସଙ୍ଗେ ଓରାଲ ମ୍ୟୁକୋସାକୁ ମଧ୍ୟ ଇଞ୍ଜୁରି କରିବ। ସେଇଠି ଆପଣଙ୍କର ଆଲର୍ଜିକ ରାଇନାଇଟିସ୍ ହେଇପାରେ ଏବଂ ଇନଫେକ୍ସନ, ଡିଫରେଣ୍ଟ ଇନଫେକ୍ସନ ପାଇଁ ସେଟା ଗୋଟେ ଜାଗାଟା ସୃଷ୍ଟି କରିବ, ଗୋଟେ ସୁଟେବଲ ଏନଭାୟରନମେଣ୍ଟ କ୍ରିଏଟ କରିବ, ଯଦ୍ୱାରା କି ବିଭିନ୍ନ ପ୍ରକାର ଅପର ରେସ୍ପିରେଟରୀ ଇନଫେକ୍ସନ ହବ। ତାପରେ ଯୋଉ ଆହୁରି ଛୋଟ ସାଇଜ ଥିବେ, ସେମାନେ ଯାଇକରି ଲଙ୍ଗସରେ ଯାଇ ରହିବେ। ଲଙ୍ଗସରେ ରହିଲା ମାତ୍ରେ ଯୋଉମାନଙ୍କ କ୍ଷେତ୍ରରେ ମାନେ ଯୋଉମାନଙ୍କ ଆଜମାର ପ୍ରୋବ୍ଲେମ ଅଛି ବା ସିଓପିଡି ର ପ୍ରୋବ୍ଲେମ ଅଛି ବା ହାର୍ଟ ଡିଜିଜ ଅଛି, ସେମାନଙ୍କ କ୍ଷେତ୍ରରେ ସେମାନେ ଆହୁରି ଲଙ୍ଗ ଇଞ୍ଜୁରି କରିବ, ଆହୁରି ଇନଫ୍ଲାମେସନ କରିବ, ଯଦ୍ୱାରା କି ସେମାନଙ୍କର ଏକ୍ୟୁଟ ଏକ୍ସାସରବେସନ ସିଓପିଡି ହେଇପାରେ, ଆଜମାର ସିଭିଅରିଟି ବଢି ଯାଇପାରେ ଏବଂ ଅନ୍ୟାନ୍ୟ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ ମଧ୍ୟ ହେଇପାରେ। ତ different type of respiratory manifestation ହବ ଏବଂ କିଛିଟା ପାର୍ଟିକଲ ମାନେ ଲଙ୍ଗସ ରୁ ବ୍ଲଡରେ ମଧ୍ୟ ମିଶିଯିବ ଏବଂ ଅନ୍ୟାନ୍ୟ ଅର୍ଗାନ ଉପରେ ମଧ୍ୟ ଇମ୍ପାକ୍ଟ କରିବ। ଯୋଉମାନଙ୍କର ସାଇଜଟା ବଡ ଅଛି, ସେମାନେ ସ୍କିନରେ ଡଷ୍ଟ ରହିଯିବା ଦ୍ୱାରା ସେମାନେ ସ୍କିନରେ ଇରିଟେସନ କରିବେ ଆଉ ଇରିଟେଟିଭ ଡର୍ମାଟାଇଟିସ୍ କରିବେ ବା ତାକୁ କଣ୍ଟାକ୍ଟ ଡର୍ମାଟାଇଟିସ୍ କରିବେ। ଆଉ ଆଖିରେ ଯଦି ପଡିବ, ଆଖିରେ ସେମାନେ କଞ୍ଜକ୍ଟିଭାଇଟିସ୍ କରିପାରନ୍ତି, ଏପିସ୍କ୍ଲେରାଇଟିସ୍ କରିପାରିଥାନ୍ତି। ତ ଆଖିରେ ଲାଲ ହେଇଯିବ, ପାଣି ରହିବ, ଆଖି ବିନ୍ଧିବ, ଏସବୁ ପ୍ରୋବ୍ଲେମ ହେବ ଡେଫିନେଟଲି। ତ ବ୍ରଡଲି ଦେଖିବାକୁ ଗଲେ ଏଇଟା କେବଳ ଏବେ ନୁହେଁ, ଭାଙ୍ଗିଲା ପରେ ଯୋଉ ଗୁଡାକ ମଲବା ରହିବ ବା ଯୋଉ ଗୁଡାକ ଅବଶେଷ ରହିବ, ତାକୁ ଯେତେବେଳେ ଟ୍ରାନ୍ସପୋର୍ଟେସନ କରାଯିବ ଅନ୍ୟ ଜାଗାକୁ, ସେଇ ସମୟରେ ମଧ୍ୟ ଡଷ୍ଟ ଗୁଡାକ ପୁଣି ଉପରକୁ ଉଠିବ। ତ ସେଇ ଡଷ୍ଟ ଗୁଡାକ କିଭଳି ଭାବରେ ତାକୁ କଣ୍ଟେନମେଣ୍ଟ କରାଯିବ, ସେଟା ହଉଛି ବର୍ତ୍ତମାନ ମାନେ ଯୋଉ କର୍ତ୍ତୃପକ୍ଷ ତାଙ୍କର ଦାୟିତ୍ୱ। କାରଣ କଣ୍ଟେନମେଣ୍ଟ ଯଦି ନ କରେ, ପୁଣି ସେଇ ସମୟରେ ମଧ୍ୟ ଆହୁରି ପ୍ରବଳ ମାତ୍ରାରେ ସେଇ ଯୋଉ ଡଷ୍ଟଟା ବାହାରିବ, ସେଟା ଯିବ। ତାପରେ ତୃତୀୟ ଇମ୍ପାକ୍ଟ ହେଲା ଯେ ଡଷ୍ଟଟା ଗୁଡି ଯେତେବେଳେ ଆମର ଯୋଉ ହଉଛି ବର୍ତ୍ତମାନ ଯେହେତୁ ବାୟୁରେ ଆର୍ଦ୍ରତା ରହିଛି, ତ ବାୟୁରେ ଆର୍ଦ୍ରତା ରହିବା ଦ୍ୱାରା ସେଇ ମାନେ ଡଷ୍ଟ ଗୁଡାକରେ ଯୋଉ ଥିବ ଘର ମାନଙ୍କରେ, ସେଥିରେ ଯଦି କିଛି ଫଙ୍ଗାଲ ସ୍ପୋର ଅଛନ୍ତି ବା ଫଙ୍ଗସର ସ୍ପୋର ଅଛନ୍ତି କିମ୍ବା ଅନ୍ୟ ବ୍ୟାକ୍ଟେରିଆ ଅଛନ୍ତି, ସେଇ ସ୍ପୋର ଗୁଡାକ ଯଦି ନାଜାଲ ସ୍ପ୍ରେ ଆମେ ନାଜାଲ ମାନେ ଆମେ ନିଜ ମାନେ ନିଶ୍ୱାସରେ ନେବା, ତାହେଲେ କୋକିଡିଓମାଇସିସ୍ ଭଳିଆ ସିଭିୟର ଇନଫେକ୍ସନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଇଭିନ୍ ଟିଟାନସର ଯୋଉ ସ୍ପୋରଟା ରହେ, ସେଇଟା ମଧ୍ୟ ଏଇ ଡଷ୍ଟ ପାର୍ଟିକଲରେ ରହିଥାଇପାରେ। ତେଣୁ ବିଭିନ୍ନ ପ୍ରକାର ସମସ୍ୟା ଡେଫିନେଟଲି ଦେଖାଦେଇପାରିବ, ବିଶେଷ କରି ଶ୍ୱାସ ସମ୍ବନ୍ଧୀୟ ଏବଂ ଆଲର୍ଜିକ ସମ୍ବନ୍ଧୀୟ। ତା ସଙ୍ଗେ ସଙ୍ଗେ ସ୍କିନ୍ ଉପରେ ମଧ୍ୟ ତାର ଇମ୍ପାକ୍ଟ ପଡିବ ଏବଂ ଆଖି ମଧ୍ୟ ଉପରେ ଇମ୍ପାକ୍ଟ ପଡିବ।
କିଛିଟା ଯଦି ଡଷ୍ଟ ପାର୍ଟିକଲରେ ଯଦି କମ୍ପୋଜିସନ ସିଲିକା ଅଛି, ତାହେଲେ ସେଟା ଲଙ୍ଗସରେ ସିଲିକୋସିସ୍ କରିପାରିବ। ପରବର୍ତ୍ତୀ ସମୟରେ ଟିବି ପାଇଁ ପ୍ରୋନ୍ ହେବ। ସେଇ ଲୋକମାନେ ଟିବି ପାଇଁ ବେଶୀ ସସେପ୍ଟିବୁଲ ହେବେ। ତ ଡେଫିନେଟଲି ବର୍ତ୍ତମାନ ଏହା ଗୋଟେ ସମସ୍ତଙ୍କ ପାଇଁ ପ୍ରବଳ। ଆଉ ଯେତେବେଳେ ଧ୍ୱସ୍ତ ହେଲା, ସେଇ ସମୟରେ ଯୋଉ ସାଉଣ୍ଡଟା ବାହାରିଛି, ଡେଫିନେଟଲି ସେଇଟା ବି ଗୋଟେ ପ୍ରକାର ବହୁତ ହାଇ ସାଉଣ୍ଡ ଥିବ ଏବଂ ହାଇ ସାଉଣ୍ଡରେ ହୁଏତ ଯଦି ଲୋକମାନେ
ଡକ୍ଟର ରାମଚନ୍ଦାନୀ, ସାଉଣ୍ଡର କିଛି ପ୍ରଭାବ ପଡ଼ିବ, ଡଷ୍ଟର ବି ପ୍ରଭାବ ପଡ଼ିବ। ତେବେ ଯେଉଁମାନେ ସୋସାଇଟିରେ ରହୁଛନ୍ତି, ସେମାନେ ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସେମାନେ ଫେରିବେ ନିଜ ସୋସାଇଟିକୁ। ସେଇ ଅଞ୍ଚଳରେ ନ ରହିଲେ ବି କିଛିଟା ଦୂରତାରେ ସେମାନେ ରହିବେ। ସେମାନେ କୋଉ ପ୍ରକାର ବର୍ତ୍ତମାନ ସତର୍କତା ଅବଲମ୍ବନ କରିବେ? ଆଗକୁ ସେମାନେ ସେଇ ସୋସାଇଟିରେ ରହିବେ କିଛି ଦିନ ପରେ, କିନ୍ତୁ ସେମାନେ କେମିତି ସତର୍କ ରହିବେ? କାରଣ ଯେବେ ବର୍ତ୍ତମାନ ଡଷ୍ଟର ଆଲର୍ଜି ରହୁଛି, ବିଭିନ୍ନ ପ୍ରକାର ରୋଗ ଆଉ ଆସ୍ତମା ଯେଉଁମାନଙ୍କର ରହିଛି ତାଙ୍କୁ ବି କିଛିଟା ଆଫେକ୍ଟ କରିପାରେ। ସେମାନେ ବର୍ତ୍ତମାନ କେମିତି ସତର୍କ ରହିବେ?
ଦେଖନ୍ତୁ, ବେସିକାଲି ତ ଆଜି କାଲି ଭିତରେ ସେମାନେ ଆସିବା କଥା ନୁହେଁ, କାରଣ ଏବେ ଡଷ୍ଟର କନସେନ୍ଟ୍ରେସନ ଭେରି ହାଇ ଥିବ। ତ ବର୍ତ୍ତମାନ ଯଦି ସେମାନେ ଆସିବେ, ତାଙ୍କର ମାନେ ଆଜମାଟିକ ଟେଣ୍ଡେନ୍ସି ବାହାରିବା ସମ୍ଭାବନା ଅଛି ବା ଯୋଉମାନେ ଆଜମା ସିଓପିଡିରେ ସଂକ୍ରମିତ ବା ଆକ୍ରାନ୍ତ, ସେମାନଙ୍କୁ ତ ଜମା ଆସିବା କଥା ନାହିଁ। ଯୋଉମାନଙ୍କର ଏଜ୍ ବେଶୀ, ଛୋଟ ଛୁଆ, ସେମାନେ ଆସିବା କଥା ନୁହେଁ ଆଜିକାଲି। ଆଟଲିଷ୍ଟ 10 ଡେଜ୍ ପର୍ଯ୍ୟନ୍ତ ସେଇ ଏରିଆରେ ଡଷ୍ଟ କିଛି ନା କିଛି ମାତ୍ରାରେ ରହିବ। କିନ୍ତୁ ଯଦି ନିହାତି ଆବଶ୍ୟକ ଆସିବା, ତାହେଲେ ମାସ୍କ, ବର୍ତ୍ତମାନ ତ ଜାଣିଛନ୍ତି କୋଭିଡ-19 ସମୟ, ମାସ୍କଟା ଯୋଉଟା ହଉଛି N95 ମାସ୍କଟା ବେଷ୍ଟ। ଯଦି ନାହିଁ ବେଲେ ଆଟଲିଷ୍ଟ ସର୍ଜିକାଲ ମାସ୍କଟା ପିନ୍ଧିବା ନିହାତି ଆବଶ୍ୟକ ଏବଂ ଆଖିରେ ଯୋଉ ଚଷମାଟା ପିନ୍ଧିବା ନିହାତି ଆବଶ୍ୟକ ଏବଂ ବାରମ୍ବାର ହାତ ଧୋଇବା ଆବଶ୍ୟକ, କାରଣ ଡଷ୍ଟ ଗୁଡାକ ସବୁଆଡେ ଲାଗିଯାଇଥିବ। ତ ସେଇ ଡଷ୍ଟ ଗୁଡାକରେ ଇନଫେକ୍ସନ ହେବାର ଚାନ୍ସେସ୍ ରହୁଛି, ଏଲର୍ଜିକ ମାନେ କଣ୍ଟାକ୍ଟ ଡର୍ମାଟାଇଟିସ୍ ହେବାର ଚାନ୍ସେସ୍ ରହୁଛି। ତ ସେଇ ଦୃଷ୍ଟିରୁ ଆସିବା ସମୟ ପୂର୍ବରୁ ସବୁ ଘର ଦ୍ୱାରକୁ ମାନେ ସଫା କରିବା ସଙ୍ଗେ ସଙ୍ଗେ ମାସ୍କ, ସାନିଟାଇଜେସନ ମାନେ ମେଣ୍ଟେନ କରିବା ନିହାତି ଆବଶ୍ୟକ। ଆଉ ଯଦି ଆଜମା କିମ୍ବା ସିଓପିଡି ଯୋଉମାନଙ୍କର ବୟସ ଅଧିକ, ଛୁଆମାନଙ୍କୁ ଯଦି କିମ୍ବା ଆଗରୁ କୌଣସି ଅନ୍ୟ କୌଣସି ରୋଗ ଅଛି, ହାର୍ଟ ଡିଜିଜ୍, ତ ସେମାନେ 10 ଦିନ ପର୍ଯ୍ୟନ୍ତ ନ ଆସିଲେ ବେଟର, କାରଣ ବର୍ତ୍ତମାନ ମଧ୍ୟ ବାୟୁରେ ଏହା 10 ଦିନ ପର୍ଯ୍ୟନ୍ତ ଏହାର ମାତ୍ରା ଯଥେଷ୍ଟ ଅଧିକ ରହିବ।
ଟ୍ୱିନ୍ ଟାୱାର୍ସକୁ ଭଙ୍ଗାଯାଇଛି, ଲୋକଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିପାରେ। ବହୁତ ଡଷ୍ଟ ମଧ୍ୟ ବାହାରୁଛି ଆଉ ଆଗକୁ ମଧ୍ୟ 2-3 ମାସ ପାଇଁ ରହିବ ଏଇ ଡଷ୍ଟ। ଏଇ ଡଷ୍ଟରେ କେତେ ପ୍ରକାର ତାଙ୍କୁ ରୋଗ ହୋଇପାରେ କିମ୍ବା ଯେଉଁମାନଙ୍କୁ କିଛି ଅଛି ସେମାନେ କେମିତି ସତର୍କ ରହିବେ, ତା ଉପରେ ଆଲୋଚନା କରୁଥିଲେ। ତେବେ 2-3 ମାସ ଯେବେ ଏଇ ଡଷ୍ଟ ରହିବ, ଏଇ ଅବଶେଷ ରହିବ, ଲୋକମାନଙ୍କୁ କେତେ ସତର୍କ ହେବାର ଅଛି ଏବଂ ଦିଲ୍ଲୀରେ ଯେବେ ସବୁ ପ୍ରକାର ପାଗର ଯେବେ ପରିବର୍ତ୍ତନ ହେବ, ସେହି ସମୟରେ ମଧ୍ୟ ଦିଲ୍ଲୀବାସୀ କେମିତି ସଚେତନ ରହିବେ ଏବଂ ସେହି ସମୟରେ ଅଥରିଟି ମଧ୍ୟ କୋଉ ପ୍ରକାର ପଦକ୍ଷେପ ନେବା କଥା?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଡାଇନାମାଇଟ ବିସ୍ଫୋରଣ କରିକରି ତାକୁ ଭଙ୍ଗା ଯାଇଛି, ତ ବର୍ତ୍ତମାନ ଡାଇନାମାଇଟ ର ଯୋଉ କେମିକାଲ, ସେଥିରୁ ବହୁତ ବିଷାକ୍ତ ଗ୍ୟାସ ମଧ୍ୟ ବାହାରିଥିବେ, ସେଟା ମଧ୍ୟ ବାୟୁରେ ମିଶିଥିବ। ତାପରେ ପରବର୍ତ୍ତୀ ସମୟରେ ସେଇ ମଲବା ବା ସେ ଯୋଉ ଅଟ୍ଟାଳିକା ଭାଙ୍ଗିବା ପରେ ଯୋଉ ଡଷ୍ଟ ପାର୍ଟିକଲ୍ସ ବାହାରିଥିବେ, ତାର ମଧ୍ୟ ଇମ୍ପାକ୍ଟ ରହିବ, ଯେହେତୁ ସେଟା ବାୟୁମଣ୍ଡଳରେ ମିଶିଲାଣି। ତ ବର୍ତ୍ତମାନ ଯେହେତୁ ଯୋଉମାନେ ପାର୍ଟିକଲ ସାଇଜ ଗୁଡାକ 10 ମାଇକ୍ରୋନ ଉପରେ ଅଛି, ସେଟା ପାଖାପାଖି ଆକଳନ କରାଯାଉଛି ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯଦି ଏୟାରଟା ମୁଭ୍ କରୁଥିବ। ମାନେ ଯଦି ଆମର ଯଦି ପବନ ବହିବ, ତାହେଲେ ସେଇ ପବନ ସହିତ ସେଇ ଡଷ୍ଟ ପାର୍ଟିକଲ ଗୁଡା ମଧ୍ୟ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରେ। ପୁରା ସମଗ୍ର ଏନସିଆର କୁ ସେଟା ଇଏ ସମଗ୍ର ଏନସିଆର କୁ ମଧ୍ୟ ସେମାନେ ଇଏ ଆଟାକ୍ କରିପାରେ। ତ ଦ୍ୱିତୀୟ ଜିନିଷଟା ରହିଲା ଯେ ବର୍ତ୍ତମାନ ଯେହେତୁ ସେଟା ଭାଙ୍ଗି ସାରିଲାଣି ଆଉ ବର୍ତ୍ତମାନ ଡଷ୍ଟ ପାର୍ଟିକଲ ଏୟାରରେ ଅଛନ୍ତି, ସେଟା ପରବର୍ତ୍ତୀ ସମୟରେ ଫଗ୍, ମାନେ ଆମର ସ୍ମୋକ୍ ଆଉ ଆମର ଫଗ୍ ମିଶିକିରି ସ୍ମଗ୍ କହନ୍ତି ତାକୁ। ମାନେ ଆମର ଯୋଉ ହଉଛି ସ୍ମୋକ୍ ବା ଧୂଆଁ ଏବଂ ଆଉ ଫଗ୍ ରହେ। ଫଗ୍ ମାନେ ହଉଛି ଆମର ଯୋଉ ଗୁଡି ଟାଇପର। ଏହା ସହିତ ଡଷ୍ଟ ମିଶିକିରି ସ୍ମଗ୍ କ୍ରିଏଟ କରିବେ, ଯାହା ଫଳରେ କି ସେମାନେ ଗୋଟେ ଉପରେ ଲେୟାରଟେ ମଧ୍ୟ ତିଆରି କରିବେ, ମାନେ ସମଗ୍ର ସେ ଏରିଆରେ ଗୋଟେ ଲେୟାରଟେ ତିଆରି କରିବେ। ଆଉ ପରବର୍ତ୍ତୀ ସମୟରେ ସେଇଟା ଡେଫିନେଟଲି ମାନେ ଆମର ଯୋଉ ସନଲାଇଟ ଟା ପଡୁଛି, ତା ଉପରେ ମଧ୍ୟ ଇମ୍ପାକ୍ଟ ଡେଫିନେଟଲି ପକେଇବେ, ଗୋଟେ ସ୍ମଗ୍ କ୍ରିଏଟ ହେବ। ଆଉ ଯେହେତୁ ଏଇଟା କିଛି ସମୟ ଲାଗିବ, ଏଇ ସମୟ ମଧ୍ୟରେ ସେ ଏୟାର ପାର୍ଟିକଲ ଗୁଡାକ ଥିବେ ଆଉ ଯୋଉମାନେ ଛୋଟ ଛୋଟ ଯୋଉ ସାଇଜ ଗୁଡାକ, ଡେଫିନେଟଲି ରେସ୍ପିରେଟୋରୀ ରୁଟ କୁ ଯିବ, ମାନେ ଆମର ନାକ ଦେଇକିରି କିମ୍ବା ମୁହଁ ଦେଇ ଶରୀର ମଧ୍ୟ ପ୍ରବେଶ କରିବ। ତ ଡେଫିନେଟଲି ଯେହେତୁ ଯେତେବେଳେ କେବଳ ଏବେ ସମସ୍ୟା ନୁହେଁ, ଯେତେବେଳେ ଏବେ ଯଦି କିଛିଟା ଲାର୍ଜ ପାର୍ଟିକଲ ଗୁଡାକ ବସିଯିବେ ଆଉ ସ୍ମଲ ପାର୍ଟିକଲ ଗୁଡାକ ଭାସି ବୁଲିବେ, କିଛି ସମୟ ପରେ ଯେତେବେଳେ ପୁଣି ସେଇ ମଲବାକୁ ବା ସେଇ ଯୋଉ ଅବଶେଷକୁ ପୁଣି ସ୍ଥାନାନ୍ତରିତ କରିଯିବ, ସେଇ ଟାଇମରେ ପୁଣି ସେଇ ସ୍ମୋକ ଗୁଡାକ ବା ସେଇ ଡଷ୍ଟ ଗୁଡାକ ଉଠିବ। ତେଣୁ ଏଟା ଡବଲ ଚ୍ୟାଲେଞ୍ଜ। ଗୋଟେ ଚ୍ୟାଲେଞ୍ଜ ଏଟା, ଚ୍ୟାଲେଞ୍ଜଟା ବର୍ତ୍ତମାନ ଆରମ୍ଭ ହେଇଛି, ଚ୍ୟାଲେଞ୍ଜଟା ସରିନାହିଁ। ବର୍ତ୍ତମାନ ଚ୍ୟାଲେଞ୍ଜ ରହିଲା ଅଥରିଟିଙ୍କ ପ୍ରତି, ଅଥରିଟି ମାନଙ୍କ ପାଇଁ ଯେ ସେଭଳି କିଭଳି ଭାବରେ କଣ୍ଟେନମେଣ୍ଟ କରିବେ, ମାନେ କିଭଳି ଭାବରେ ଡଷ୍ଟ ପାର୍ଟିକଲ ବେଶୀ ଉଡ଼ିବେ ନାହିଁ। ସେଥିପାଇଁ ଡିଫରେଣ୍ଟ ମେଥଡସ ଅଛି। ମାନେ ତା ଉପରେ ଯଦି ଆମେ ପାଣି ଛିଞ୍ଚି ଦେବା, ମାନେ ତାକୁ ଯଦି ଆମେ ଡ୍ରାଏ ୱେଟ୍ କରିଦେବା, ତାହେଲେ ସ୍ମୋକ୍ ଯୋଉ ଆମର ଡଷ୍ଟ ପାର୍ଟିକଲ ଗୁଡାକ ବେଶୀ ଉଡ଼ିବେ ନାହିଁ।
ତେଣୁ ସେମାନେ ତାକୁ କଣ କରିବେ? ୱାଟର ସିରିଞ୍ଜିଂ କରିବେ, ୱାଟର ତା ଉପରେ ପକେଇବେ, ଯଦ୍ୱାରା କି ସେ ପାର୍ଟିକଲ ଗୁଡିକ ବସିଯିବେ। ତାପରେ ଧୀରେ ଧୀରେ ତାଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନିଆଯିବ। ଆଉ ଯୋଉ ଯୋଉ ପାର୍ଟିକଲ ଗୁଡାକ, ଯୋଉ ଯୋଉ ପଥର ଗୁଡାକ ବା ଯୋଉ ଯୋଉ କାନ୍ଥ ଗୁଡାକ ବଡ ଥିବ, ତାକୁ ସେମାନେ ସେଠି ନ ଭାଙ୍ଗି କରି ସେଟା ନେଇ ସାରିଲା ପରେ ତାକୁ ସେ ଯୋଉ ଜାଗାରେ ସେମାନେ ଅବଶେଷକୁ ରଖିବେ, ସେଠି ହିଁ ସେମାନେ ଭାଙ୍ଗିଲେ ଭଲ। କାରଣ ଭାଙ୍ଗିଲେ ମାତ୍ରେ ପୁଣି ସେଠି ଡଷ୍ଟ ଉଡିବ। ଦ୍ୱିତୀୟଟା ରହିଲା ଯୋଉମାନେ ଶ୍ୱାସ ରୋଗୀ, ଯେହେତୁ ଏଇ ଡଷ୍ଟ ପାର୍ଟିକଲ ଗୁଡାକ କେବଳ ଆଖି ରୋଗ କରିବ, ଆଖିରେ କଞ୍ଜକ୍ଟିଭାଇଟିସ୍ କରିପାରେ, ସ୍କ୍ଲେରାଇଟିସ୍ କରିବ, ସ୍କିନରେ ଇରିଟାଣ୍ଟ ଡର୍ମାଟାଇଟିସ୍ କରିବ। ତା ସାଙ୍ଗେ ସାଙ୍ଗେ ଆମର ଯୋଉ ଲଙ୍ଗସ ବା ଶ୍ୱାସ ରୋଗ ସମ୍ବନ୍ଧୀୟ ଆଲର୍ଜିକ ରାଇନାଇଟିସ୍, ଯୋଉମାନଙ୍କର ଶ୍ୱାସ ଅଛି, ଆଜମା ଅଛି କିମ୍ବା ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ ଅଛି, ଟିବି ହେଇଥିଲା ଆଗରୁ, ଡାଇବେଟିସ୍, ଯୋଉମାନେ ଇମ୍ୟୁନୋ କମ୍ପ୍ରୋମାଇଜ ଷ୍ଟେଟ୍, ସେମାନଙ୍କ କ୍ଷେତ୍ରରେ ଡେଫିନେଟଲି ଏହାର ଗୋଟେ ଇମ୍ପାକ୍ଟ ରହିବ। ତ ଯେହେତୁ ଡଷ୍ଟ ପାର୍ଟିକଲ ବେଶୀ ହେବା ଦ୍ୱାରା ଶ୍ୱାସନଳୀ ଭିତରେ ସେଟା ପାର୍ଟିକଲ ପଶିବ, ସେଟା ଗୋଟେ ଇନଫ୍ଲାମେସନ କରିବ। ଇନଫ୍ଲାମେସନ କରିବା ଦ୍ୱାରା ସେଠି ମାନେ ଲ୍ୟୁକୋସାଇଟ୍ ଗୁଡାକ ଯୋଉ ଅଛନ୍ତି ଆମର ଆସିବେ, ରିକ୍ରୁଟମେଣ୍ଟ ହେବେ, ଆଉ ଧୀରେ ଧୀରେ ସେଟା କଣ କରି ଇନଫ୍ଲାମେସନ କରିକି ଲଙ୍ଗ ଇଞ୍ଜୁରିଟା ଆହୁରି ବଢେଇବ। ଇଭିନ୍ ଏଇଥିରେ ହେଇପାରେ, ଯୋଉମାନଙ୍କର ଆଜମା ଆଉ ଶ୍ୱାସଟା ବର୍ତ୍ତମାନ କଣ୍ଟ୍ରୋଲ ଅଛି, ୟା ପରେ ହୁଏତ ତାଙ୍କର ସିଭିରିଟି ବଢି ଯାଇପାରେ। ତେଣୁ ଏଇ ସମୟରେ ତାଙ୍କୁ ବହୁତ ହି ଯତ୍ନବାନ ହେବାର ଅଛି ଏବଂ ଏଇ ଡଷ୍ଟ ପାର୍ଟିକଲ ଦୂରରେ ରହିବାର ଅଛି। ବିଶେଷ କରି ଯୋଉମାନେ ଛୋଟ ଛୁଆ, ବୁଢା, ବୟସ୍କ ବ୍ୟକ୍ତିମାନେ କିମ୍ବା ଶ୍ୱାସଜନିତ ରୋଗରେ ଆକ୍ରାନ୍ତ, ସେମାନେ ଆଟଲିଷ୍ଟ 10 ଡେଜ୍ ପର୍ଯ୍ୟନ୍ତ ଏ ଏରିଆକୁ ଆସିବା କଥା ନୁହେଁ। ଆଉ ଯେତେବେଳେ ପୁଣି ତାକୁ ଯେତେବେଳେ ବେଟର ତ ହବ, ଯେତେ ଦିନ ପର୍ଯ୍ୟନ୍ତ ଏଇ ଏରିଆରୁ ସେଇ ଯୋଉ ଅବଶେଷ ଗୁଡାକ ବାହାର ନ କରିଦିଆଯାଉଛି। କାରଣ ସେଟା ପୁଣି ବାହାର କଲେ ପୁଣି ସେମାନେ ଡଷ୍ଟ ଟିକେ କିଛି ମାତ୍ରାରେ ବାହାରିବ। ତ ସେଥି ସମୟରେ ସେମାନଙ୍କୁ ଟିକେ ସଚେତନ ହେବା ନିହାତି ଆବଶ୍ୟକ ରହିଛି। ସେଥିପାଇଁ ମାସ୍କର ଆବଶ୍ୟକତା ଏବେ ବଢି ଯାଇଛି। ଏଇଟା କୋଭିଡ-19 ସମୟ, ସମସ୍ତେ ଜାଣିଛନ୍ତି ମାସ୍କ କେବଳ
ମାସ୍କର ଆବଶ୍ୟକତା ରହିଛି ଏବଂ ସେଇ ଧୂଳି ଧୂଆଁକୁ ଦେଖିକି ସେଇଭଳି ସତର୍କ ମଧ୍ୟ ରହିବା ଦରକାର ହେଉଛି। ଅଥରିଟି ମଧ୍ୟ ସେ ଦିଗରେ ପଦକ୍ଷେପ ନେବା ଦରକାର। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଡକ୍ଟର ରାମଚନ୍ଦାନୀ ଅଧିକ ଆଲୋଚନା କରୁଥିଲେ ଆମ ସହିତ।